ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଯିବା, ଆଜି ଗୋଟେ ଛତୁ ଉପରେ ରେସିପି ଦେଖିବା। ତ ଏଇଟା ହେଉଛି ମସରୁମ୍, ଏଇଟା ହେଉଛି ବଟମ୍ ଛତୁଟା। ତ ଏଇଟା ହେଲା କ'ଣ ନା, ମୁଁ ଆକୁ ନେଇଯାଇଛି ଟିକେ ତେଲ, ହଳଦୀ, ଲୁଣ ପକାଇ ମୁଁ ତାକୁ ଭାଜି ନେଇଛି। ତ ଇଏ ପାଣି ବାହାରିଲାଣି ବହୁତ, ପାଣିଟା ତା'ର ମରିଯିବା ଦରକାର। ପାଣି ମଲା ପର୍ଯ୍ୟନ୍ତ ଆପଣମାନେ ଯଦି ଚାହିଁବେ ବି ଏଇଟାକୁ ସିଝେଇ ପାରିବେ, ସିଝେଇକି ବାହାର କରିକି ବି କରିପାରିବେ। ତ ମୁଁ ଏକାଥରେ ଭାଜି ନେଇଛି। ଚାଲନ୍ତୁ ଯିବା ଦେଖିବା। ମାନେ ଦେଖନ୍ତୁ ମୁଁ କେମିତି ବନାଉଛି। ଏପଟେ ମୁଁ ପିଆଜ, ଟମାଟର, ଏଠି କ୍ୟାପ୍ସିକମ୍ ଆଉ ମସଲା ମୁଁ ବାଟି ଦେଇଛି। ମୁଁ ସବୁବେଳେ ବଟା ମସଲା ହିଁ ୟୁଜ୍ କରେ। ମସଲା ଏଠି ମୁଁ ବାଟି ନେଇଛି। ଏଥିରେ ଚାଲନ୍ତୁ ବନେଇବା। ଏବେ ଟିକେ ଭାଜି ହେଇଯାଉ, ବନେଇବା। କିନ୍ତୁ ମୋର ଏବେ ପୁରା ଭଲସେ ଭାଜି ହେଇଗଲା। ତ ପାଣି ଆଉ କିଛି ନାହିଁ, ଆମେ ତାକୁ ବାହାର କରିନେବା ଜାଗାକୁ। ଚାଲନ୍ତୁ ବାହାର କରିନେବା। ବାହାର କରିନେଇଛି। ଏବେ ମୁଁ ତେଲ ନେଇଯିବି। ଏଠି ଆମର ତେଲ ତାତି ଆସିଲାଣି, ଆମେ ଏବେ ପିଆଜ ନେଇଯିବା। ପିଆଜକୁ ମୁଁ ବଡ଼ ଖଣ୍ଡ ଖଣ୍ଡ କରିକି କାଟିଛି, ଫ୍ରାଏ କରିବି ନା, ସେଥିପାଇଁ। ପିଆଜ ଟିକେ ଘାଣ୍ଟି ନେବା। ପିଆଜ ଟିକେ ନରମ ହେବା ପାଇଁ ଆମେ ଏଠି ଲୁଣ ନେଇଯିବା। ଆପଣ ଏକାଥରେ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଛି, ଗୋଟେ ଚାମଚ ଦେବା। ଆମର ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଆମେ ନେଇଯିବା ଏଠି ମସଲା ପକାଇ ନେବା। ଚାଲନ୍ତୁ ମସଲା ପକାଇ ନେବା। ଟିକେ ଘାଣ୍ଟି ନେବା ତାକୁ। ଏଠି ଗୋଟେ ଚାମଚ ହଳଦୀ ନେଇଯିବା। ମୋର ଏଠି ମସଲା ସିଝି ଆସିଲାଣି। ତ ମୁଁ ଏଥିରେ ଯେଉଁ ଗୋଟା ମସଲା ହିଁ ନିଏ, ମୁଁ ବେଶୀ ଅଗା ମସଲା କିଛି ୟୁଜ୍ କରେନି। ତ ଚାଲନ୍ତୁ ଏବେ ଟମାଟର ପକାଇ ନେବା। ଟମାଟର ମୁଁ ଏଠି ଗୋଟାଏ ନେଇଛି। ଟମାଟର ଟିକେ ଆସିଲାଣି। କ୍ୟାପ୍ସିକମ୍ ଲଙ୍କା ନେଇଯିବା। କ୍ୟାପ୍ସିକମ୍ଟା ଯେଉଁଥିରେ ପକାଇବେ ଭଲ ଟେଷ୍ଟ ଆସେ। ତ ମୋତେ ଟିକେ କ୍ୟାପ୍ସିକମ୍ ଭଲ, ମୁଁ ଏଠି ଗୋଟାଏ କ୍ୟାପ୍ସିକମ୍ ନେଇଛି, ବଡ଼ କ୍ୟାପ୍ସିକମ୍ ଗୋଟାଏ। ଏଠି ଆମେ ଗ୍ରୀନ୍ ମଟରକୁ ପକାଇ ନେବା। ନେବା। ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇ ଆସିଲାଣି। ମସଲା ଦେଖନ୍ତୁ ହେଇ ଆସିଲାଣି। ତାପରେ ଆମେ ଏଠି ବଟମ ଛତୁକୁ ଭାଜିକି ରଖିଥିଲେ, ତାକୁ ଆମେ ପକାଇ ନେବା। ଦେଖନ୍ତୁ ମୋର କେତେ ସୁନ୍ଦର ଭାବେ ମସଲାଟା ବନିଗଲା। ଏଠି ଆମେ ପାଣି ଟିକେ ନେଇଯିବା। ପାଣି ଟିକେ ଦେଇକି ତାକୁ ଘୋଡ଼େଇ ନେବା। ଛତୁ ଆଉ କ୍ୟାପ୍ସିକମ୍ଟା ଟିକେ ସିଝିଯିବ। ହେଇଗଲା, ଘୋଡ଼େଇ ନେବା। ଘୋଡ଼େଇ ବାହାର କରିନେବା। ଗୋଟେ ତରକାରୀ ପୁରା ପ୍ରସ୍ତୁତ। ଟିକେ ନାକୁ ଟମାଟୋ ସସ୍ ନେଇଯାଇଛି। ଆମର ଏବେ ହେଇଗଲା। ତାପରେ ଆମେ ଚଟଣି ପତ୍ର ଗାର୍ନିସ୍ କରିନେବା।
ତ ମୋର ଏଇ ଛତୁ ତରକାରୀଟା ଆପଣମାନଙ୍କୁ କେମିତି, ଛତୁ ଫ୍ରାଏ କେମିତି ଲାଗିଲା, ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ରଖୁଛି, ଜୟ ଜଗନ୍ନାଥ। କେତେ ସୁନ୍ଦର।